ତ ଠିକ୍ ଶୁଣିଲେ ଆପଣ। ଆପଣ ଯଦି ଏତେ ପର୍ଯ୍ୟନ୍ତ ଜିଓର କିଛି ବି ରିଚାର୍ଜ କରିନାହାନ୍ତି ଆଉ ଏତେ ପର୍ଯ୍ୟନ୍ତ ଆପଣ ଜିଓର କୌଣସି ବି ରିଚାର୍ଜ କରିନାହାନ୍ତି କିଛି ବି ପ୍ୟାକ୍, ତ ମୁଁ ଆପଣଙ୍କ ପାଇଁ ଆଜି କିଛି ଅନଲାଇନ୍ ରିଚାର୍ଜ ଯଦି ଆପଣ କରନ୍ତି କିମ୍ବା ଅନଲାଇନ୍ ରିଚାର୍ଜ ସବୁବେଳେ ଆପଣ କରିଚାଲିଛନ୍ତି ଆଉ ଆପଣ ଅନଲାଇନ୍ ରିଚାର୍ଜକୁ ଭଲ ପାଆନ୍ତି, ତାହେଲେ ଆପଣଙ୍କ ପାଇଁ ମୁଁ ପେଟିଏମ୍, ମୋବିକ୍ୱିକ୍ ଏମିତି କିଛି ଅନଲାଇନ୍ ରିଚାର୍ଜ ଆପ୍ଲିକେସନ୍ର କିଛି ଡିସକାଉଣ୍ଟ କୁପନ୍ ଆଜି ପ୍ରୋଭାଇଡ଼ କରିବି, ଯେଟା ଫୁଲି ୱାର୍କିଂ କରୁଛି ଆଉ ଆପଣଙ୍କୁ ରିଚାର୍ଜ କରିବା ଟାଇମ୍ରେ ଡିସକାଉଣ୍ଟ ପ୍ରୋଭାଇଡ଼ କରାଇବ ଆଉ ଆପଣ କିଛି ଡିସକାଉଣ୍ଟ ପାଇଯିବେ। ଯେମିତି 399 ଅଛି, ତ ମୋ ପାଖରେ କୁପନ୍ କୋଡ଼୍ ବି ଅଛି। ତ ସେ କୁପନ୍ କୋଡ଼୍ ଯଦି ଆପଣ ୟୁଜ୍ କରନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଆଜିକାଲି ଯୁଗରେ କିଏ 50 ଟଙ୍କା ଡିସକାଉଣ୍ଟ ଦେଉଛି? ଯଦି ଆପଣ କୌଣସି ଦୋକାନରେ ରିଚାର୍ଜ କରୁଛନ୍ତି କିମ୍ବା କୌଣସି କମ୍ୟୁନିକେସନ୍ରେ ଯାଇକି ରିଚାର୍ଜ କରୁଛନ୍ତି, ଆପଣ ଡାଇରେକ୍ଟ ତାକୁ 399 ଦେଇ ଦେଉଛନ୍ତି, ତାପରେ ଆପଣ ରିଚାର୍ଜ କରିକି ପଳେଇ ଆସୁଛନ୍ତି। ଯଦି ଆପଣ ଅନଲାଇନ୍ ରିଚାର୍ଜ ଇତ୍ୟାଦି ଜାଣିଛନ୍ତି ଆଉ ଅନଲାଇନ୍ ରିଚାର୍ଜ ସବୁବେଳେ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଖାସ୍ ରହିବ, କାରଣ ମୁଁ ଆପଣଙ୍କୁ କିଛି ଅନଲାଇନ୍ କୁପନ୍ କୋଡ଼୍ ବିଷୟରେ କହିବି। ତ ପେଟିଏମ୍ ହେଉ, ମୋବିକ୍ୱିକ୍ ହେଉ, ବିଭିନ୍ନ ବିଭିନ୍ନ ରିଚାର୍ଜ ୱାଲେଟ୍, ତ ସେଇ କୁପନ୍ କୋଡ଼୍ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣଙ୍କୁ ଏ ବହୁତ ହେଲ୍ପଫୁଲ୍ ରହିବ। ଯଦି ଜିଓ ରିଚାର୍ଜ କରିନାହାନ୍ତି ଅଦ୍ୟାବଧି, ତାହେଲେ ଆପଣ କିଛି ଡିସକାଉଣ୍ଟ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଡିସକାଉଣ୍ଟ କୁପନ୍ କୋଡ଼୍ ମୁଁ ଆପଣଙ୍କୁ ମୋବିକ୍ୱିକ୍ ୱାଲେଟ୍ ବିଷୟରେ କହିବି। ଯେଉଁ ମୋବିକ୍ୱିକ୍ ୱାଲେଟ୍ ଯେମିତି ରିଚାର୍ଜ କରନ୍ତି ବହୁତ ଜଣ, ଯଦି ଜାଣିଥିବେ ଆପଣ ନିହାତି ମୋବିକ୍ୱିକ୍ ବିଷୟରେ ଶୁଣିଥିବେ। ତ ମୋବିକ୍ୱିକ୍ ଆପ୍ଲିକେସନ୍ର ଯଦି ଆପଣ 399 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 49 ଟଙ୍କାର କ୍ୟାସବ୍ୟାକ୍ ମିଳିବ ଆଉ କୁପନ୍ କୋଡ଼୍ ହେଉଛି ୟୁଜ୍ କରିବେ ଜିଓ 399, ତ ସୁପର କ୍ୟାସ୍ ମିଳିବ। ସେ ସୁପର କ୍ୟାସ୍କୁ ତାର ଟିକେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଅଲଗା ଭାବେ ୟୁଜ୍ କରିବେ। ଆଉ ଯଦି ଚାହାନ୍ତି ଡାଇରେକ୍ଟ କ୍ୟାସବ୍ୟାକ୍ ପାଇବା ପାଇଁ, 10% କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ Jio quick coupon code use କରି, Jio quick, JIOKWIK। ତ ଲେଫ୍ଟ ସାଇଡ଼୍ରେ ମଧ୍ୟ କୁପନ୍ କୋଡ଼୍ ଗୁଡ଼ା ଆପଣ ଯଦି ଚାହିଁବେ ଲେଖିଦେବେ ଖାତାରେ, ଯଦି ଆପଣ ଏତେ ପର୍ଯ୍ୟନ୍ତ ରିଚାର୍ଜ କରିନାହାନ୍ତି। ତ ନେକ୍ସଟ ହେଉଛି ପେଟିଏମ୍। ପେଟିଏମ୍ରେ ଯଦି ଆପଣ 399 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ମାତ୍ର 5 ଟଙ୍କାର ଡିସକାଉଣ୍ଟ ମିଳୁଛି। ତ ପେଟିଏମ୍ କଥା ଆସିଲେ ଆପଣ କହିବେ ପେଟିଏମ୍ ପ୍ରମୋ କୋଡ଼୍ ଆସିଛି କି? ତ ଭାଇ, କିଛି ପ୍ରମୋ କୋଡ଼୍ ଆସିନି। ତ ଆପଣ ଦେଖୁଥିବେ ମାତ୍ର 399ର 5 ଟଙ୍କା କୁପନ୍ କୋଡ଼୍ ଦେଉଛି। ତ ଆପଣ ଯଦି ପେଟିଏମ୍ ୟୁଜ୍ କରୁଛନ୍ତି, ତାହେଲେ ଫ୍ଲାଟ୍ 5 ୟୁଜ୍ କରି କୁପନ୍ କୋଡ଼୍ ହେଉଛି ଫ୍ଲାଟ୍ 5, FLAT5। ଆଉ ଯଦି ଟେପଜୋରେ ରିଚାର୍ଜ କରୁଛନ୍ତି, ଟେପଜୋ ଗୋଟେ ଅଛି ଅନଲାଇନ୍ ରିଚାର୍ଜ ଆପ୍ଲିକେସନ୍, ତ ଟେପଜୋରେ ଯଦି ରିଚାର୍ଜ କରୁଛନ୍ତି ଆପଣ 15 ଟଙ୍କା କ୍ୟାସବ୍ୟାକ୍ ପାଇବେ। ୟୁଜ୍ କରିବେ Jio Prime 15, JIOPRIME15। ତ ଟେପଜୋରେ ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ସେଠି ଆପ୍ଲାଏ କରି କୁପନ୍ କୋଡ଼୍ ପାଇପାରିବେ 15 ଟଙ୍କାର ଡିସକାଉଣ୍ଟ। ତ ଯଦି ଆପଣ ଫୋନ୍ପେର ୟୁଜ୍ କରୁଛନ୍ତି, ଫୋନ୍ପେ ମଧ୍ୟ ଗୋଟେ ଭଲ ରିଚାର୍ଜ ୱାଲେଟ୍। ଯଦି ଆପଣ ଫୋନ୍ପେରୁ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 30% କ୍ୟାସବ୍ୟାକ୍ ମିଳିବ 399 ଟଙ୍କା ରିଚାର୍ଜ କଲେ। ତ 399ର 30% ଯେତିକି ବି ହେବ ସେତିକି ରିଚାର୍ଜ। ତ ଆ ପାଇଁ କିଛି କୁପନ୍ କୋଡ଼୍ ନାହିଁ। ଆପଣ ଡାଇରେକ୍ଟ ଯଦି ଫାର୍ଷ୍ଟ ଟାଇମ୍ ତିନିଟା ରିଚାର୍ଜ କରୁଛନ୍ତି, ଆପଣ ଯଦି ତିନି ଜଣଙ୍କର ବି ରିଚାର୍ଜ କରୁଛନ୍ତି, ତାହେଲେ 30 30 30 ଆପଣଙ୍କୁ କ୍ୟାସବ୍ୟାକ୍ ପ୍ରୋଭାଇଡ଼ ହେବ। ତ ହଁ, ଆପଣଙ୍କ ଭିତରୁ ଯିଏ ବି ଅନଲାଇନ୍ ରିଚାର୍ଜ କରୁଛନ୍ତି, ଏସବୁ ବିଷୟରେ ଶୁଣିଥିବେ। ମୋବିକ୍ୱିକ୍, ପେଟିଏମ୍, ଟେପଜୋ, ଫୋନ୍ପେ ଏସବୁ ଗୋଟେ ଗୋଟେ ଅନଲାଇନ୍ ରିଚାର୍ଜ ମର୍ଚାଣ୍ଡାଇଜ୍। ତ ଏମାନେ ଭଲ କ୍ୟାସବ୍ୟାକ୍ ପ୍ରୋଭାଇଡ଼ କରିଥାନ୍ତି। ତ ବର୍ତ୍ତମାନ ମୁଁ ଯେ କୁପନ୍ କୋଡ଼୍ କଥା କହିବାକୁ ଯାଉଛି, ଆପଣ ସେଠି ତିନି ଜଣଙ୍କୁ ମଧ୍ୟ ରିଚାର୍ଜ କରି 50 ଟଙ୍କା, 50 ଟଙ୍କା, 50 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। 3 ଟାଇମ୍ସ ୟୁଜ୍ କରିପାରିବେ ଏ କୁପନ୍ କୋଡ଼୍। ତ ସେ ଆପ୍ଲିକେସନ୍ ଆପଣଙ୍କୁ ଜାଣିଥିବେ, ଜଣାଶୁଣା ଆପ୍ଲିକେସନ୍। ସେ ଆପ୍ଲିକେସନ୍ ହେଉଛି ଟ୍ରୁ ବାଲାନ୍ସ। ଟ୍ରୁ ବାଲାନ୍ସ ଥ୍ରୁରୁ ଯଦି ଆପଣ ରିଚାର୍ଜ କରୁଛନ୍ତି କୌଣସି ବି ଜିଓ ପ୍ରାଇମ୍ ରିଚାର୍ଜ 399, ମୁଁ ଆପଣଙ୍କୁ ମଧ୍ୟ ଲାଇଭ୍ ଆପ୍ଲାଏ କରି ଦେଖାଇ ଦେଉଛି ସବୁ କୁପନ୍ କୋଡ଼୍ ଗୁଡ଼ିକ ଆପ୍ଲାଏ ହେଉଛି କି ନାହିଁ ଠିକ୍ସେ। ତ ମନେ ରଖନ୍ତୁ, ଟ୍ରୁ ବାଲାନ୍ସରୁ ଯଦି ଆପଣ ରିଚାର୍ଜ କରୁଛନ୍ତି ଜିଓ ପ୍ରାଇମ୍ 399 ରିଚାର୍ଜ ଯଦି କରୁଛନ୍ତି 399 ଟଙ୍କା ପ୍ୟାକ୍, ତାହେଲେ ଆପଣଙ୍କୁ 50 ଟଙ୍କା ଲେଖା କ୍ୟାସବ୍ୟାକ୍ ମିଳିବ। ତ 399ରୁ 50 ଟଙ୍କା କାଟିଦେବେ, 349 ଟଙ୍କାରେ ଆପଣଙ୍କୁ 399 ଟଙ୍କାର ଲାଭ ମିଳିଯିବ। କାରଣ ଆପଣ ଯଦି କୌଣସି ଦୋକାନରେ ରିଚାର୍ଜ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ତ ଏମିତି 399 ଟଙ୍କା ତା ପାଖରେ ଫିଙ୍ଗି ଦେଇ ପଳେଇ ଆସିବେ। ଯଦି ଆପଣ ଅନଲାଇନ୍ ରିଚାର୍ଜ କରୁଛନ୍ତି, ତାହେଲେ 50 ଟଙ୍କା କ୍ୟାସବ୍ୟାକ୍ ପାଇଯିବେ। ତ ଆଶା କରିବି ଆପଣ ଟ୍ରୁ ବାଲାନ୍ସରୁ ହିଁ ରିଚାର୍ଜ କରନ୍ତୁ, କାରଣ ଟ୍ରୁ ବାଲାନ୍ସ କଥା ଆପଣ ଜାଣିଥିବେ, ପୁରାପୁରି ଜେନ୍ୟୁନ୍ ଆପ୍ଲିକେସନ୍, ବହୁତ ପଇସା ଦେଇଛି ଆମକୁ ସେ ରେଫରରେ। ତ ସେଥିରେ ଆପଣ 50 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ ଯଦି ଆପଣ ୟୁଜ୍ କରୁଛନ୍ତି ପ୍ରମୋ କୋଡ଼୍ Jio399P। ବଡ଼ କରି ଲେଖନ୍ତୁ, ଭଲ ବଡ଼ ବଡ଼ ଅକ୍ଷରରେ Jio399P। ତ ଏଟା ଆପଣ ଯଦି କୁପନ୍ କୋଡ଼୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କାରେ କ୍ୟାସବ୍ୟାକ୍ ମିଳିଯିବ। ତ ଆଶା କରିବି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ଆଉ ଆପଣ ଅନଲାଇନ୍ ରିଚାର୍ଜ କୁପନ୍ କୋଡ଼୍ ବିଷୟରେ କିଛି ଜାଣିଥିବେ। ଆଉ ମନେ ରଖନ୍ତୁ, ଏସବୁ ରିଚାର୍ଜ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଥ୍ରୋରେ କରିବା ପାଇଁ ପଡ଼ିବ। କେବଳ ପେଟିଏମ୍ ତାର ୱାଲେଟ୍ ଅଛି, ୱାଲେଟ୍ରେ ଯଦି ପଇସା ଅଛି ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ପ୍ରୋଭାଇଡ଼ ହେଇଯିବ। ତ ମନେ ରଖନ୍ତୁ, ସବୁଗୁଡ଼ିକ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼। ଯଦି ଅନଲାଇନ୍ ରିଚାର୍ଜ କରି ଜାଣିନାହାନ୍ତି, ମୁଁ ଅନଲାଇନ୍ ରିଚାର୍ଜ କେମିତି କରାଯାଏ ଗୋଟେ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଟାଇଟଲ୍କୁ ଟଚ୍ କରନ୍ତୁ, ବାହାରି ଆସିବ। ସେଟା ଆଗେ ଦେଖିସାରି ଶିଖିସାରି ଆପଣ ଅନଲାଇନ୍ ରିଚାର୍ଜ କରିପାରିବେ। ଯଦି ଆପଣ ଅନଲାଇନ୍ ରିଚାର୍ଜରେ ପାରଙ୍ଗମ, ଏ ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ।
ଏ କୁପନ୍ କୋଡ଼୍ କେତେବେଳେ ବି ଏକ୍ସପାୟାରି ହେଇଯାଏ। ଯଦି ଏକ୍ସପାୟାରି ହେଲା ପରେ ଆପଣ ଭିଡ଼ିଓ ଦେଖୁଛନ୍ତି, କହିବେ not working, fake. ତ ଆପଣ ମୁଁ ଆଖି ସାମ୍ନାରେ ଦେଖିଲି ଟ୍ରୁ ବାଲାନ୍ସରେ ଅଦ୍ୟାବଧି ସେ କୁପନ୍ କୋଡ଼୍ କାମ କରୁଛି, କାରଣ ସେମାନଙ୍କର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ, କୁପନ୍ କୋଡ଼୍ ଏତିକି ଆପ୍ଲାଏ ହେଇସାରିଲା ପରେ ଆମେ ଏକ୍ସପାୟାର କରିଦେବୁ। ତାପରେ ଯଦି ଆପଣ ୟୁଜ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେକ୍ କରିଦେବେ। ତ ସେମିତି କିଛି ନାହିଁ, ଆପଣ ଟ୍ରୁ ବାଲାନ୍ସରୁ ହିଁ ରିଚାର୍ଜ କରନ୍ତୁ 50 ଟଙ୍କା ଯଦି କ୍ୟାସବ୍ୟାକ୍ ପାଇବାର ଅଛି। ତ ବାସ୍ ଏତିକି ଥିଲା ମୋର ଆଜି ଅନଲାଇନ୍ କୁପନ୍ କୋଡ଼୍ ବିଷୟରେ ଆପଣଙ୍କୁ ବୁଝେଇବାର। ଆଉ ଅନଲାଇନ୍ କୁପନ୍ କୋଡ଼୍ ଆପ୍ଲାଏ କରି ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ 50 ଟଙ୍କା ପର୍ଯ୍ୟନ୍ତ। ତ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଆଉ ଥରେ ଲାଇକ୍ କରନ୍ତୁ, ଦୁଇଥର ତ ଲାଇକ୍ କରିପାରିବେନି, ଥରେ ଲାଇକ୍ କରିଦିଅନ୍ତୁ।